ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ଆଜିର ବିଷୟଟି ହେଉଛି, ଏହି ତିନୋଟି କଥା ପୁରୁଷମାନେ ଅନ୍ୟମାନଙ୍କୁ କହିବା ଅନୁଚିତ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟର ଜାତି ଦୁଇ ପ୍ରକାରର, ଗୋଟିଏ ପୁରୁଷ ଜାତି ଏବଂ ଅନ୍ୟଟି ନାରୀ ଜାତି। ଗୋଟିଏ ପୁରୁଷ ତା'ର ପରିବାରକୁ ନେଇ ସବୁବେଳେ ଚିନ୍ତିତ ଥାଏ। ବେଳେବେଳେ ପୁରୁଷମାନେ ଅଜାଣତରେ ଭୁଲବଶତଃ କିଛି କଥା ଅନ୍ୟ ଆଗରେ କହିଦେଇଥାନ୍ତି, ଯାହାଫଳରେ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି କଥା। ନମ୍ବର 1, ଯଦି ଧନର ଅଭାବ ଅଛି କିମ୍ବା କୌଣସି କଥାକୁ ନେଇ ଦୁଃଖୀ ଅଛନ୍ତି, ତେବେ ଏହି କଥା କାହାକୁ କୁହନ୍ତୁ ନାହିଁ, କାରଣ ଅନ୍ୟମାନେ ଆପଣଙ୍କୁ ପରିହାସ କରିବେ। ନମ୍ବର 2, ଆପଣଙ୍କ ବୈବାହିକ ଜୀବନ କଥା କିମ୍ବା ସ୍ତ୍ରୀଙ୍କର ଚରିତ୍ର ସମ୍ବନ୍ଧିତ ଗୁପ୍ତ କଥାକୁ ଅନ୍ୟମାନଙ୍କୁ କହିବା କଥା ନୁହେଁ। ଏହାଦ୍ୱାରା ଆପଣଙ୍କର ସମ୍ମାନ ହାନି ହୋଇଥାଏ। ନମ୍ବର 3, ଯଦି ଆପଣଙ୍କଠାରୁ ବୟସରେ ଛୋଟ ଥିବା ବ୍ୟକ୍ତି କିମ୍ବା ଆପଣଙ୍କର ଅଫିସର ତଳିଆ କର୍ମଚାରୀ ଆପଣଙ୍କୁ ଅପମାନ କରୁଛନ୍ତି, ତେବେ ଏହି କଥାକୁ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟମାନେ ଆପଣଙ୍କୁ ପରିହାସ କରିବେ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ।